ତ ଦେଖ, ଏଇ 8 ଦିନର ନ୍ୟୁଜ୍ ମୁଁ ତୁମକୁ କହୁଛି। ଜଣେ ଜେଲରୁ ବାହାରିଲା, ତା ପରଦିନ ଗୋଟେ ଝିଅକୁ ରେପ୍ କରି ପୁଣି ସେ ଜେଲକୁ ଯାଇଛି। ଜଗତସିଂହପୁରରେ ଗୋଟେ କଲେଜ ଝିଅକୁ ରେପ୍ କରାଯାଇଛି। ଏ ଭଦ୍ରକରେ ଗୋଟେ ଝିଅକୁ ରେପ୍ ହେଇଛି। ଆଜି ଏଇ ଦେଖ, ଗୋଟେ ତୃତୀୟ ଶ୍ରେଣୀର ଝିଅ, ଯିଏ ଦୁନିଆ ବିଷୟରେ କିଛି ଜାଣିନି, ତାକୁ ବି ରେପ୍ କରାଯାଇଛି। ସବୁ ୟୁଟ୍ୟୁବର ବାଲାଙ୍କୁ ମୁଁ ରିକ୍ୱେଷ୍ଟ କରୁଛି କି ତୁମେ ଯେଉଁ ସବୁ ଭିଡ଼ିଓ ବି ପକାଉଛ, ଏଇ ଝିଅଟା ପାଇଁକା ଯେଉଁ ଭିଡ଼ିଓ ସବୁ ପକାଉଛ, କହିବା ପାଇଁକା ତୁମେ ବାହାରି ପାରିବ? ଯଦି ବାହାରିବ, ମୋତେ ମୁଁ ସବା ଆଗରେ ଥିବି। ହେଲା, ସମସ୍ତଙ୍କୁ କହୁଛି ବାହାର। ଆଉ ମୁଁ ଯେତେ ଦିନ ଲାଗିବ ଷ୍ଟ୍ରାଇକ୍ ହେବ। ଏ ଜିନିଷ ଯେମିତି ଗୋଟେ ନାରୀ ଦେହରେ ଯେତେବେଳେ ଜଣେ ହାତ ଦେବ, 100 ଥର ଚିନ୍ତା କରିବ କି ତା'ର ପରିଣାମଟା କ'ଣ ହେବାକୁ ପଡ଼ିବ। ଯଦି ଏଥିପାଇଁକା ସରକାର ପଦକ୍ଷେପ ନେଉନେଇ, ମୁଁ ଡାଇରେକ୍ଟ କହୁଛି, ଯଦି ବେଲରେ ଆସିକି ସେ ପିଲା ବୁଲୁଛି, ଡାଇରେକ୍ଟ ଦେଖ, ହାଣିଦିଅ। ଜେଲ ଯିବ, ଆସିବ, ବୁଲିବ, କ'ଣ ଭାସି ଯାଉଛି ଏ? କିନ୍ତୁ ସରକାର ଯେତେବେଳେ ନ୍ୟାୟ ଦେଇପାରୁନି, ଏ ନ୍ୟାୟ ତୁମକୁ ନେବା, ସମସ୍ତଙ୍କୁ ନେବାକୁ ପଡ଼ିବ। ଆଜି ସେଇ ବଜରଙ୍ଗୀ ଦଳକୁ ରିକ୍ୱେଷ୍ଟ କରୁଛି କି ଆମେ ସବୁବେଳେ ଗୋମାତା ପାଇଁକା ବାହାରୁଛେ, ଗୋମାତାର ସୁରକ୍ଷିତ ପାଇଁକା କେତେ କ'ଣ ଆମେ କରୁଛେ, ରାତି ରାତି ଅନିଦ୍ରା ହେଉଛେ, ଗୁଳି ଖାଉଛେ, ଗାଡ଼ି ଆଗ ବାଡ଼େଇକି ଗାଡ଼ି ଚଢ଼େଇକି ପଳେଇ ଯାଉଛି। କ'ଣ ନିଜ ମା ଭଉଣୀ ପାଇଁକା କେବେ ବାହାରିବନି? ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଏ ଝିଅଟା ପାଇଁକା ସମସ୍ତେ ବାହାର, ସେତିକି ଦିନ ପର୍ଯ୍ୟନ୍ତ ଷ୍ଟ୍ରାଇକ୍ କର, ଯେ ପର୍ଯ୍ୟନ୍ତ ସରକାର ଏଥିପ୍ରତି କୌଣସି ପଦକ୍ଷେପ ନ ନେଇଛି। ଯଦି ପଦକ୍ଷେପ ନ ମାସେ ହେଉ, 15 ଦିନ ହେଉ, ବର୍ଷେ ହେଇଯାଉ, ସେ ପର୍ଯ୍ୟନ୍ତ ଷ୍ଟ୍ରାଇକ୍ କର। କାହିଁକିନା ଏ ଜିନିଷ ଆଉ ଦେଖିକି ଆଉ ସହି ହେଉନି। ମାଗିଆକୁ ଫାଶୀ ଦଣ୍ଡ ଦିଆଯାଉ। ଆଉ ପ୍ରଥମେ ସେ ମାଗିଆ ଗୋଡ଼ ହାତକୁ ଏମିତି ବାଡ଼େଇକି ଭଙ୍ଗାଯାଉ, ଯେମିତି ମାଗିଆ ମଲାବେଳେ ଛାଟି ପିଟି ବି ହେଇପାରିବନି।